ମାସକୁ 210 ଟଙ୍କା ଦିଅନ୍ତୁ ଆଉ ପ୍ରତ୍ୟେକ ମାସ 5000 ଟଙ୍କା ପାଆନ୍ତୁ। କଥାଟି ନିଶ୍ଚୟ ଆପଣମାନଙ୍କୁ ବିଶ୍ୱାସ ହେଉନଥିବ, ମଜାକ ଲାଗୁଥିବ, ମିଛ ଲାଗୁଥିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଏଇଭଳି ଗୋଟେ ବହୁତ ବଢ଼ିଆ ସ୍କିମ୍ ସମ୍ପର୍କରେ କଥା ହେବା। ଗରିବ ଲୋକଙ୍କଠୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ, 18ରୁ 40 ବର୍ଷ ବୟସର ଯେକୌଣସି ବି ବ୍ୟକ୍ତି, ଉଭୟ ପୁରୁଷ ମହିଳା ସମସ୍ତେ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏହି ସ୍କିମ୍ ବାବଦରେ ପୁରା ଡିଟେଲ୍ସ ଭିଡ଼ିଓରେ ଆଗକୁ ଆମେ ଆଲୋଚନା କରିବା। ପୁରା କାଲକୁଲେସନ୍ ଆପଣମାନଙ୍କୁ ଦେଖେଇବି, ଟେବୁଲେସନ୍ ଦେଖେଇବି ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ବି ନିଜେ ଅନୁଭବ କରିପାରିବେ ଏହି ଯୋଜନା, ଏହି ସ୍କିମ୍ ସତରେ ଆମ ପାଇଁ କେତେ ଲାଭଦାୟକ ଆଉ ସମସ୍ତେ ଆମେ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ମଧ୍ୟ ହେବା ଜରୁରୀ ଆଉ ଏହି ଯୋଜନାର ଲାଭ ମଧ୍ୟ ନେବା ଜରୁରୀ। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ ଭଲ ଲାଗିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପ୍ରଥମେ କୁହନ୍ତୁ ତ, ଆପଣମାନଙ୍କୁ ମାସକୁ କେତେ ଟଙ୍କା ଦରକାର? 1000 କି 2000 କି 3000 କି 4000 କି 5000 ଟଙ୍କା ଦରକାର? ସେଇ ଅନୁସାରେ ହିଁ ଆପଣଙ୍କୁ ଏଥିରେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ଏହି ଯୋଜନା ବା ଏହି ସ୍କିମ୍ର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନା ଅଧୀନରେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ସ ରହିଛି। ଚାଲନ୍ତୁ, ପ୍ରଥମେ ଏହି ଅଟଳ ପେନ୍ସନ୍ ଯୋଜନାରୁ କ'ଣ ବେନିଫିଟ୍ସ ପାଇବେ ତା ଜାଣିବା ଆଉ ଧୀରେ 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 ସବୁ କଥା ଜାଣିବା। ଭିଡ଼ିଓ ଦେଖି ସାରିଲା ବେଳକୁ ଆପଣମାନଙ୍କର ଯାହା ବି କିଛି ମନରେ ସବୁ ଡାଉଟ୍ ଆସୁଥିବ, ଏହି ଯୋଜନାକୁ ନେଇକି ସବୁ କିଛି କ୍ଲିୟର ହେଇଯିବ। ପ୍ରଥମେ ତ ଏହି ପେନ୍ସନ୍ ଯୋଜନା ଅଧୀନରେ ପ୍ରତ୍ୟେକ ମାସରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣ ପେନ୍ସନ୍ ପାଇପାରିବେ। ଆପଣଙ୍କୁ ମାସକୁ କେତେ ଦରକାର, 1000, 2000 କି 3000 କି 4000 କି 5000, ଆପ୍ଲାଏ ସମୟରେ ତାକୁ ହିଁ ଆଖି ଆଗରେ ରଖିକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯଦି କୌଣସି କାରଣରୁ ଯିଏ କରିଛନ୍ତି ଏହି ପେନ୍ସନ୍ ଯୋଜନାରେ ତାଙ୍କର ମୃତ୍ୟୁ ହୋଇଯାଉଛି, ତାହେଲେ ତାଙ୍କର ଯିଏ ଜୀବନସାଥୀ ଥିବେ, ତାଙ୍କୁ ଜୀବନବ୍ୟାପୀ ସିଏ ମଲା ପର୍ଯ୍ୟନ୍ତ ତାଙ୍କୁ ଏହି ପେନ୍ସନ୍ ଟଙ୍କା ମିଳି ମିଳି ଚାଲିବ। ଅର୍ଥାତ୍ ହଜବେଣ୍ଡ ୱାଇଫ୍ ଭିତରୁ ଯଦି ହଜବେଣ୍ଡ କରିଛନ୍ତି ବା ୱାଇଫ୍ କରିଛନ୍ତି, ଯଦି କୌଣସି କାରଣବଶତଃ ହଜବେଣ୍ଡଙ୍କର ମୃତ୍ୟୁ ହୋଇଯାଉଛି, ତାଙ୍କର ସ୍ତ୍ରୀ 60 ବର୍ଷ ପରେ ବି ଯେତେ ପର୍ଯ୍ୟନ୍ତ ବଞ୍ଚିଥିବେ ସେଇ ଟଙ୍କା ସିଏ ବି ପାଇ ପାଇ ଚାଲିବେ। ତେଣୁ ତାକୁ ବି ସେ ଉପଭୋଗ କରିପାରିବେ। ଆଉ ତୃତୀୟ ବେନିଫିଟ୍ସ ହେଉଛି, ଯଦି କୌଣସି କାରଣରୁ ଯିଏ କରିଛନ୍ତି ଦୁଇ ଜଣଙ୍କ ଯାକର ମୃତ୍ୟୁ ହେଇଯାଉଛି, ସେ କ୍ଷେତ୍ରରେ 60 ବର୍ଷ ବୟସ ପର୍ଯ୍ୟନ୍ତ ଯେତିକି ବି ଟଙ୍କା ତାଙ୍କର ଥିବ ବା ଯେତିକି ଜମା ହେଇଥିବ, ତା ଉପରେ ଇଣ୍ଟରେଷ୍ଟ ହିସାବ କରାଯିବ। ଇଣ୍ଟରେଷ୍ଟ ରେଟ୍କୁ ଇନକ୍ଲୁଡ଼ କରିକି ତାଙ୍କର ଯିଏ ନମିନି ଥିବେ, ନମିନି ତାଙ୍କୁ ପୁଞ୍ଜି ଯେତିକି ବି ଥିବ ତାଙ୍କୁ ସବୁ ଫେରସ୍ତ କରିଦିଆଯିବ। ଏ ରହିଛି ତିନୋଟି ବେନିଫିଟ୍ସ। ବେନିଫିଟ୍ସ ଜାଣିଲା ପରେ ନିଶ୍ଚୟ ଆପଣମାନଙ୍କର ମନ ଏବେ ବହୁତ ହି ଖୁସି ଥିବ ଆଉ ଜାଣିବା ପାଇଁ ଏଇ ଯୋଜନା ବାବଦରେ ଆହୁରି ଅଧିକରୁ ଅଧିକ କିଛି ଆପଣମାନେ ଏକ୍ସାଇଟେଡ୍ ଥିବେ। ଏବେ ଚାଲନ୍ତୁ ଜାଣିବା କି ଏଇ ଯୋଜନାରେ କେଉଁମାନେ ଅନ୍ତର୍ଭୁକ୍ତ ହୋଇପାରିବେ ଆଉ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ ବା ନିୟମ ସବୁ କ'ଣ ରହିଛି। ପ୍ରଥମରୁ ତ ଆପଣଙ୍କୁ କହିଛି, ଆପଣଙ୍କ ହିସାବରେ କେତେ କ'ଣ ପେନ୍ସନ୍ ଦରକାର ତାକୁ ଆଖି ଆଗରେ ରଖିକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ଏଇ ଅଟଳ ପେନ୍ସନ୍ ଯୋଜନା ଅଧୀନରେ ବିଭିନ୍ନ ପ୍ରକାରର ଅର୍ଥରାଶିର ସୁବିଧା ଦିଆଯାଉଛି 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ। ତେବେ ଏଥିରେ ଅନ୍ତର୍ଭୁକ୍ତ ହେବା ପାଇଁ ହେଲେ 18ରୁ 40 ବର୍ଷ ବୟସ ମଧ୍ୟରେ ଆପଣଙ୍କର ବୟସ ସୀମା ହେଇଥିବା ଦରକାର। 18ରୁ 40 ବର୍ଷ ବୟସ ମଧ୍ୟରେ ଯେକୌଣସି ବ୍ୟକ୍ତି, ଉଭୟ ପୁରୁଷ ସ୍ତ୍ରୀ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। କିନ୍ତୁ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେୟର, 1/10/2022 ପରଠୁ ସେମାନଙ୍କୁ ଏଥିରେ ଆଉ ଇନକ୍ଲୁଡ଼ କରାଯାଉ ନାହିଁ। ତେଣୁ ଆପଣଙ୍କର ପେରେଣ୍ଟସ୍ ବା ଆପଣ ଯଦି କୌଣସି ସେମିତି ବଡ଼ କିଛି ଧରଣର କରୁଛନ୍ତି, ଆପଣ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଏଥିରେ ଏଣ୍ଟ୍ରି ହେବେ ନାହିଁ, ଆପଣ ଯୋଗ୍ୟ ବିବେଚିତ ହେବେ ନାହିଁ। ତା ବାଦରେ ରହିଛି ଆପଣ କେଉଁଠି କରିପାରିବେ ଯାଇକି, ନିୟରେଷ୍ଟ ଆପଣଙ୍କର ବ୍ୟାଙ୍କ ଯେଉଁ ଅଛି ବା ପୋଷ୍ଟ ଅଫିସ୍ ଅଛି, ସବୁଥିରେ ଯାଇକି ଆପଣ ଏଇ ଅଟଳ ପେନ୍ସନ୍ ଯୋଜନା ଅଧୀନରେ ନିଜର ଖାତାଟେ ଖୋଲିକି ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆଉ ଯେତେବେଳେ ବି ଖାତା ଖୋଲିବେ, ଆପଣଙ୍କର ଜୀବନସାଥୀ ଅର୍ଥାତ୍ ଯାହାକୁ ମ୍ୟାରେଜ୍ କରିଥିବେ ବା ଆପଣଙ୍କର ଯିଏ ନମିନି, ସେସବୁ ଡିଟେଲ୍ସ ଦେବା ବାଧ୍ୟତାମୂଳକ। କିନ୍ତୁ 18 ବର୍ଷରୁ 40 ବର୍ଷ ଯେଉଁ ଅଛି, 18 ବର୍ଷରୁ ତ ସମସ୍ତେ ମ୍ୟାରେଜ୍ କରିନଥିବେ, ସେ କ୍ଷେତ୍ରରେ କିଛି ନାହିଁ, କେବଳ ନମିନି ଆପଣ ଦେଇଦେଇଥିବେ। ପରେ ଯାଇକି ଆପଣ ଯାହା ବି ଚେଞ୍ଜେସ୍ କରିବା ପାଇଁ ଚାହିଁବେ, ଫର୍ମ ଫିଲ୍ଅପ୍ କରିକି ସେସବୁରେ ଚେଞ୍ଜ ମଧ୍ୟ କରିପାରିବେ। ଆଉ ଯେଉଁ ଅର୍ଥରାଶି ଆପଣଙ୍କ ଆଡ଼ୁ ବି ଯେଉଁ ଦେବା ପାଇଁ ପଡ଼ିବ, ତା ପାଇଁ ମଧ୍ୟ ସୁବିଧା ରହିଛି। ମାସିକ ହିସାବରେ ଦେଇପାରିବେ, 3 ମାସକୁ ଥରେ ଦେଇପାରିବେ ବା ଅର୍ଦ୍ଧବାର୍ଷିକ ଭିତରେ ବି ଆପଣ ଚାହିଁଲେ ଟଙ୍କା ଦେଇପାରିବେ। ତେଣୁ ଏଇ ଏଲିଜିବିଲିଟି ସ୍କିମ୍ରେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ କଥା ଲେଖାଯାଇନି। ତାର ଅର୍ଥ ଯଦି ସରକାରୀ ଚାକିରି ବି ଆପଣମାନେ କରିଥିବେ, ତାହେଲେ ଏଥିରେ ବି ଅନ୍ତର୍ଭୁକ୍ତ ହେଇପାରିବେ। କିନ୍ତୁ ଯଦି ବହୁତ ବଡ଼ ଧରଣର ଆପଣ କୌଣସି ପୋଷ୍ଟରେ ରହିଛନ୍ତି, ହେଭି ଇନକମ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ସେ କ୍ଷେତ୍ରରେ ହେଇପାରିବ ନାହିଁ। ତାପରେ ବି ବହୁତ ଜଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଏଇଥିପାଇଁ କିଛି ନହେଲେ ବି ଆପଣଙ୍କୁ ପେନ୍ସନ୍ ନ ମିଳିଲେ ବି ପରବର୍ତ୍ତୀ ସମୟରେ ଆପଣଙ୍କର ଟଙ୍କା ଉପରେ ଇଣ୍ଟରେଷ୍ଟ ହିସାବ କରିକି ସେମାନେ ଆପଣଙ୍କୁ ଟଙ୍କା ଫେରସ୍ତ କରିଦେବେ। ଆଉ ଗୋଟେ ବଡ଼ କଥା, ଯେକୌଣସି ସମୟରେ ଆପଣ ଚାହିଁବେ ଆପଣଙ୍କର ବ୍ୟାଙ୍କକୁ ଯାଇକି ଅଟଳ ପେନ୍ସନ୍ ଯୋଜନାର ସ୍କିମ୍କୁ ବନ୍ଦ ମଧ୍ୟ କରିଦେଇପାରିବେ। ମନେ କରନ୍ତୁ ଏବେ କମ୍ ସାଲାରୀ ଆପଣ ପାଉଛନ୍ତି, ଆଗକୁ ଆପଣଙ୍କର ସାଲାରୀ ବଢ଼ିଲେ ଆପଣ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରିବେ। ସେ କ୍ଷେତ୍ରରେ ଆପଣ ଯଦି ଚାହୁଁଛନ୍ତି ଯେ ହଁ, ବର୍ଷେ, 2 ବର୍ଷ, 5 ବର୍ଷ ରନିଂ କରିକି ତାକୁ କ୍ଲୋଜ୍ କରିଦେବା ପାଇଁ, ସେ କ୍ଷେତ୍ରରେ ବି ସୁବିଧା ରହିଛି, ଆପଣ କରିପାରିବେ। ଯେତିକି ଆମାଉଣ୍ଟ ଆପଣ ପେମେଣ୍ଟ କରିଥିବେ, ତା ଉପରେ ଇଣ୍ଟରେଷ୍ଟ ରେଟ୍ ହିସାବ କରିକି ଆପଣଙ୍କୁ ଟଙ୍କା ଫେରସ୍ତ କରିଦିଆଯିବ।
ଏବେ ଚାଲନ୍ତୁ ଆଉ ଟିକେ ଆମେ ଆଗକୁ ବଢ଼ିବା। ଆପଣମାନେ ଯଦି ଏଇ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ଯେକୌଣସି ବି ବୟସରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ଆଡ଼ୁ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ତା ପାଇଁ ଗୋଟେ ଟେବୁଲ୍ ଚାର୍ଟ ଆପଣମାନଙ୍କୁ ବର୍ତ୍ତମାନ ଶୋ କରିବି। ସେ ଟେବୁଲ୍ ଚାର୍ଟରୁ ଦେଖିକି ଇଜିଲି ଆପଣମାନେ ସବୁକିଛି ନିଜେ ନିଜେ କାଲକୁଲେଟ୍ କରିପାରିବେ କି ଆପଣଙ୍କୁ ଆପଣଙ୍କ ଆଡ଼ୁ କେତେ କ'ଣ ଟଙ୍କା ଦେବା ପାଇଁ ପଡ଼ିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟେବୁଲ୍ ଦେଖାଉଛି। ଏଇ ଟେବୁଲ୍ ଉପରେ ହିଁ ସବୁକିଛି କାଲକୁଲେସନ୍ ରହିଛି। ଦେଖନ୍ତୁ, ଆପଣଙ୍କୁ ମାସିକ କେତେ ଟଙ୍କା ପେନ୍ସନ୍ ଦରକାର। ଏଠି 1000 ଟଙ୍କା ରହିଛି, ଏଠି 2000 ରହିଛି, ଏଠି 3000, ଏଠି 4000, ଏଠି 5000। ଏଠି ଆପଣଙ୍କର ବୟସ କେତେ ରହିଛି, ବର୍ତ୍ତମାନ ବୟସ କେତେ କ'ଣ ଚାଲିଛି, ସେଇ ହିସାବରେ ଆପଣ ଦେଖିବେ। ଆଉ ଆପଣଙ୍କୁ କେତେ କ'ଣ କେତେ ବର୍ଷ ପର୍ଯ୍ୟନ୍ତ ଟଙ୍କା ଦେବା ପାଇଁ ପଡ଼ିବ। 60 ବର୍ଷ ପର୍ଯ୍ୟନ୍ତ ଆପଣ ଟଙ୍କା ଦେବେ। ଯଦି 18 ବର୍ଷରୁ ଆପଣ ଆରମ୍ଭ କରୁଛନ୍ତି, ମାନେ ଆପଣଙ୍କୁ 60 ବର୍ଷ ହେଲେ କେତେ ହେଉଛି? 42 ବର୍ଷ। 42 ବର୍ଷ ପର୍ଯ୍ୟନ୍ତ ଟଙ୍କା ଦେବା ପାଇଁ ପଡ଼ିବ। ଆପଣଙ୍କୁ ଯଦି ମାସକୁ 1000 ଟଙ୍କା ଦରକାର, ସେଇ ହିସାବରେ ଆପଣଙ୍କୁ କେତେ ଟଙ୍କା ଲେଖା ଦେବା ପାଇଁ ପଡ଼ିବ? ପ୍ରତ୍ୟେକ ମାସ 42 ଟଙ୍କା ଦେବା ପାଇଁ ପଡ଼ିବ। 2000 ହେଲେ 84, 3000 ହେଲେ 126, 4000 ହେଲେ 168। ଯଦି ମାସକୁ ମାସ 60 ବର୍ଷ ପରେ 5000 ଟଙ୍କା ଦରକାର, ତାହେଲେ 18 ବର୍ଷରୁ ଯଦି ଆରମ୍ଭ କରୁଛନ୍ତି, ତାହେଲେ 210 ଟଙ୍କା ଲେଖା ଦେବେ। ସେଇ ହିସାବରେ ମନେ କରନ୍ତୁ ଆପଣଙ୍କର ବୟସ ବର୍ତ୍ତମାନ ଆପଣ ଜାଣିନଥିଲେ, ତେଣୁ ଏବେ 24 ବର୍ଷ ଆପଣଙ୍କର ଚାଲିଛି। ଆପଣଙ୍କୁ ନିଜକୁ ପଚାରନ୍ତୁ, ଆପଣଙ୍କୁ 60 ବର୍ଷ ପରେ କେତେ ଟଙ୍କା ଦରକାର। ଯଦି ଆପଣଙ୍କୁ ଦରକାର ଯେ ନା, ମୋର ଟଙ୍କା 3000 ହେଲେ ହେଇଯିବ, ତାହେଲେ ଏଇଠି ରହିଛି 3000। ତେଣୁ 3000 ଟଙ୍କା ହେଲେ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ନା 208 ଟଙ୍କା। ପ୍ରତ୍ୟେକ ମାସ 208 ଟଙ୍କା ଲେଖାଏଁ ଆପଣ ଏବେଠୁ ଦେବେ। କେତେ ବର୍ଷ ଦେବେ? 36 ବର୍ଷ ଦେବେ। ଆଗାମୀ 36 ବର୍ଷ ମାନେ 60 ବର୍ଷ ପର୍ଯ୍ୟନ୍ତ ଦେବେ। 24 36 ମିଶିଲେ କେତେ ହେଉଛି? 60 ହେଉଛି। ସେଇ ହିସାବରେ ଯଦି 24 ବର୍ଷରେ ଆପଣ ଆରମ୍ଭ କରୁଛନ୍ତି, କିନ୍ତୁ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ଦରକାର, ତାହେଲେ କେତେ? 346। 346 ଟଙ୍କା ଲେଖା ଆପଣଙ୍କୁ ମାସକୁ ଦେବା ପାଇଁ ପଡ଼ିବ। ତେବେ ମୁଁ ବି ଯେଉଁ କରିଛି, ମୁଁ ବି ଏ ସମ୍ପର୍କରେ ଜାଣିନଥିଲି, ଜାଣିଥିଲି କିନ୍ତୁ ସେଇଭଳି ପାଖରେ ପଇସା ପତ୍ର ବି ନଥିଲା। ତେଣୁ ଏଇ ରିସେଣ୍ଟଲି ଯେଉଁ ମୁଁ ବି ଆରମ୍ଭ କରିଛି, ଏଥିରେ କ'ଣ ନା ମୁଁ 26 ବର୍ଷରୁ ଆରମ୍ଭ କରିଛି। ମୋତେ ବି ଦରକାର କେତେ? 5000 ଲେଖାଏଁ ଦରକାର। ତେଣୁ 409 ଟଙ୍କା ଲେଖା ମୋର କଟୁଛି। ସେଇ ହିସାବରେ ମୋତେ କେତେ ବର୍ଷ ଦେବା ପାଇଁ ପଡ଼ିବ? 34 ବର୍ଷ। ଆପଣ କାଲକୁଲେସନ୍ କରନ୍ତୁ ଯାଇକି କାଲକୁଲେଟର ଖୋଲିକି। ଯଦି ମାସକୁ 409 ଟଙ୍କା ମୁଁ ବର୍ତ୍ତମାନ ଦେଉଛି, ତାହେଲେ 12 ମାସରେ 12 ଗୁଣନ 409 ଦେବି। କେତେ ବର୍ଷ? 34 ବର୍ଷ। ଗୁଣନ 34, କେତେ ଟଙ୍କା ମୁଁ ଦେଉଛି, ସେଇ ହିସାବରେ ଆପଣ ଦେଖିବେ। ଯଦି 2-3 ବର୍ଷ ବି ବଞ୍ଚୁଛନ୍ତି, ତାର ଡବଲ୍ ଆପଣ ଟଙ୍କା ଇନକମ୍ କରିଦେଇଥିବେ। ଏଇଭଳି ରହିଛି ପୁରା ଟେବୁଲ୍। ଏଇ ଟେବୁଲ୍ଟି ମୁଁ ଛାଡ଼ିଦେବି ମୋର ଟେଲିଗ୍ରାମ ଚ୍ୟାନେଲରେ। ଆପଣ ଦେଖନ୍ତୁ, 40 ବର୍ଷ ରହିଛି ମ୍ୟାକ୍ସିମମ୍, ତାର ଅର୍ଥ 39 ବର୍ଷ ଯାଏଁ ଆପଣ କରିପାରିବେ। 39 ବର୍ଷ ବୟସରେ ବି ଯଦି ଆପଣ ଆରମ୍ଭ କରୁଛନ୍ତି, ଯେତେ କମ୍ ବୟସରୁ ଆରମ୍ଭ କରିବେ, ସେତେ କମ୍ ପଇସା ଦେବା ପାଇଁ ପଡ଼ିବ। କାହିଁକି ନା ବୟସଟା ଆପଣ ଯେଉଁ ଲଙ୍ଗ୍ ଯେଉଁ କେତେ ବର୍ଷ ଦେବେ, ସେଇଟା କମିଯାଉଛି ନା ସେଇଟା ଅଧିକ ରହୁଛି। କିନ୍ତୁ ଯଦି ଆପଣ ଅଧିକ ବୟସରୁ ଆରମ୍ଭ କରୁଛନ୍ତି, ମାନେ ଆପଣଙ୍କୁ କମ୍ ବୟସ ଦେବା ପାଇଁ ପଡ଼ିବ। ତେଣୁ 39 ବର୍ଷରୁ ଯଦି ଆପଣ ଆରମ୍ଭ କରୁଛନ୍ତି, ତାହେଲେ 5000 ଲେଖା ମାସିକ ପେନ୍ସନ୍ ପାଇଁ ଆପଣଙ୍କୁ 1318 ଟଙ୍କା ଦେବା ପାଇଁ ପଡ଼ିବ। ସେଇଭଳି 4000 ପାଇଁ 1054, 3000 ପାଇଁ 792, 2000 ପାଇଁ 528, 1000 ଟଙ୍କା ପାଇଁ 264। ତେଣୁ ଆପଣ ଆପଣଙ୍କ ହିସାବରେ ଦେଖିବେ ଯେତିକି ଟଙ୍କା ଆପଣ ଦେଇପାରିବେ। 2 ବର୍ଷ 3 ବର୍ଷ ଦେଇଥିବେ କି 6 ମାସ ଦେଇଥିବେ, ତାପରେ ଦେଇପାରୁନଥିବେ, ସେ କ୍ଷେତ୍ରରେ କିଛି ବି ଲାଭ ପାଇବେନି। ଜଷ୍ଟ ତା ଉପରେ 5-6% ଇଣ୍ଟରେଷ୍ଟ ହିସାବ କରିକି ସେମାନେ ଟଙ୍କା ଫେରସ୍ତ କରିଦେବେ ମଝିରୁ ଯଦି ବନ୍ଦ କରିଦେଲେ। ତେଣୁ ଯେତିକି ଟଙ୍କା ଆପଣ ଦେଇପାରିବେ, ମାସକୁ ଟଙ୍କା 3000 ବି ହେଉ, 4000 ବି ହେଉ, 60 ବର୍ଷ ପରେ ଆପଣ ଯେତିକି ବର୍ତ୍ତମାନ ସମୟରୁ ବିୟର କରିପାରିବେ, ସେତିକି ଉପରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ସମୟରେ ସେଠି ଅପସନ୍ ମାଗିବ, ଆପଣଙ୍କୁ କେତେ ଟଙ୍କା ଦରକାର, 3000 କି 4000। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଲା ପରେ ଅଟୋମେଟିକ୍ ସେଇ ହିସାବରେ ସେଠି ଶୋ କରିଦେବ କି ଆପଣଙ୍କୁ ମାସକୁ ମାସ କେତେ ଟଙ୍କା ଦେବା ପାଇଁ ପଡ଼ିବ। ମାସକୁ ମାସ ଦେବେ ନା 3 ମାସକୁ ଦେବେ ନା 6 ମାସକୁ ଦେବେ, ଆପଣ ସେଇଠି ସିଲେକ୍ଟ କରିବେ। ଆପଣଙ୍କ ଆକାଉଣ୍ଟରୁ ହିଁ ଯେଉଁଠି ବି ଖୋଲୁଥିବେ, ଯେଉଁ ବ୍ୟାଙ୍କରେ ଖୋଲୁଥିବେ କି ପୋଷ୍ଟ ଅଫିସରେ ଖୋଲୁଥିବେ, ଅଟୋମେଟିକ୍ ଡେବିଟ୍ ହେଇଯିବ ମାସକୁ ମାସ। ଆପଣଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କାହାକୁ ବି ଏଠି ଦେବା ପାଇଁ ପଡ଼ିବ ନାହିଁ।
ୱେଟ୍, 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 ଏପର୍ଯ୍ୟନ୍ତ ଭିଡ଼ିଓ ସରିନି, କାଲକୁଲେସନ୍ ଏବେ ବି ବାକି ରହିଛି। ସତରେ ଏଇ ଯୋଜନାରୁ ଆପଣମାନେ ଲାଭ ପାଇବେ ତ, ନା ଆପଣଙ୍କ ଆଡ଼ୁ ଆପଣ ଦେଉଥିବେ ଖାଲି, କିନ୍ତୁ ସେମିତି ବେନିଫିଟ୍ସ କିଛି ପାଇବେନି? କାଲକୁଲେସନ୍ କଲା ପରେ ହିଁ ଜଣାପଡ଼ିବ। ଏବେ ଚାଲନ୍ତୁ, କାଲକୁଲେସନ୍ ନିଜେ ଦେଖିନିଅନ୍ତୁ।
ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଗୋଟେ କାଲକୁଲେସନ୍ ଦେଖାଉଛି। ପୂର୍ବରୁ ଯେଉଁ ମୁଁ ଆପଣମାନଙ୍କୁ କହିଲି, 210 ଟଙ୍କା ଯଦି ମାସକୁ ଦେବେ, 60 ବର୍ଷ ପରେ 5000 ଟଙ୍କାର ଭତ୍ତା ପାଇବେ। ସେଇ ହିସାବରେ ଦେଖନ୍ତୁ, ଯଦି ମାସକୁ 210 ଟଙ୍କା ଦିଅନ୍ତି, ତାହେଲେ ବର୍ଷକର 12 ମାସ, ତେଣୁ 210 ଗୁଣନ 12 କେତେ ହେଲା? 2520 ଟଙ୍କା। ଆଚ୍ଛା, 18 ବର୍ଷରୁ ଦେବେ କେତେ ବର୍ଷ ପର୍ଯ୍ୟନ୍ତ? 60 ବର୍ଷ ପର୍ଯ୍ୟନ୍ତ। ତେଣୁ ସେ ଭିତରେ କେତେ ବର୍ଷ ରହୁଛି? 42 ବର୍ଷ। ତେଣୁ 42 ବର୍ଷରେ ଆପଣ ବର୍ଷରେ 2520 ଟଙ୍କା ହେଲେ, 42 ବର୍ଷକୁ 42 ଗୁଣନ 2520, ତାହେଲେ କେତେ ଟଙ୍କା ହେଉଛି? 1,05,840 ଟଙ୍କା ମୋଟ ଆପଣ 42 ବର୍ଷରେ ଦେଲେ। କିନ୍ତୁ 60 ବର୍ଷ ପରେ ଆଉ ତ ଟଙ୍କା ଦେବା ପାଇଁ ପଡ଼ିବନି। 60 ବର୍ଷ ପରେ ପ୍ରତ୍ୟେକ ମାସ ଆପଣ ପାଇବେ କେତେ? 5000। ସେଇ ହିସାବରେ ଗୋଟେ ବର୍ଷରେ 12 ମାସ, ତାହେଲେ 12 ଗୁଣନ 5, ଗୋଟେ ବର୍ଷରେ ଆପଣ କେତେ ଟଙ୍କା ପାଇବେ? 60,000 ଟଙ୍କା। ସେଇ ହିସାବରେ ଆପଣ ଭାବନ୍ତୁ, ଯଦି 60 ବର୍ଷ ପରେ ଆପଣ 70 ବର୍ଷ ଯାଏଁ ବଞ୍ଚିଲେ, ସେଇ ଭିତରେ ତାହେଲେ କେତେ ବର୍ଷ ବଞ୍ଚିଲେ? 10 ବର୍ଷ। ଗୋଟେ ବର୍ଷରେ ଯଦି 60,000 ଟଙ୍କା ଆପଣ ପାଉଛନ୍ତି, ତାହେଲେ 10 ବର୍ଷରେ 60,000 ଗୁଣନ 10, 6 ଲକ୍ଷ ଟଙ୍କା ପାଉଛନ୍ତି। ଯଦି ଆପଣ 5 ବର୍ଷ ବି ବଞ୍ଚନ୍ତି, 6 ଲକ୍ଷର ଅଧା 3 ଲକ୍ଷ ଟଙ୍କା ଆପଣ ପାଉଛନ୍ତି।
ଯଦି 60 ବର୍ଷ ପରେ 2 ବର୍ଷ ବି ବଞ୍ଚୁଛନ୍ତି, ତାହେଲେ 60 ପ୍ଲସ୍ 60, ତାହେଲେ 1,20,000 ଟଙ୍କା ଆପଣ ଏଇଠୁ ପାଉଛନ୍ତି। ତାହେଲେ କେତେ ବେନିଫିଟ୍ସ ଦେଖନ୍ତୁ। ତେଣୁ କାଲକୁଲେସନ୍ ଉପରେ ସବୁକିଛି ଆପଣମାନଙ୍କର ନିର୍ଭର କରେ। ଯଦି କାଲକୁଲେସନ୍ ଠିକ୍ସେ ଆପଣ କରିବେ, ଦେଖିବେ ଗ୍ୟାରେଣ୍ଟି ଏଥିରୁ ବହୁତ ବେନିଫିଟ୍ସ ଆପଣ ପାଇବେ। ତା ବାଦରେ ବି ମୁଁ କହିଛି, ଯଦି ସ୍ୱାମୀଙ୍କର ମୃତ୍ୟୁ ହେଇଯାଉଛି, ସ୍ତ୍ରୀ ଯେତେ ଦିନ ଯାଏଁ ପର୍ଯ୍ୟନ୍ତ ବଞ୍ଚିବେ ସେ ବେନିଫିଟ୍ସ ପାଇବେ। ସ୍ତ୍ରୀ ଯଦି ମରିଯାଉଛନ୍ତି, ସ୍ତ୍ରୀ ନା ସ୍ତ୍ରୀ ଯଦି ମରିଯାଉଛନ୍ତି, ସ୍ୱାମୀ ବେନିଫିଟ୍ସ ପାଇବେ। ଯଦି ଉଭୟଙ୍କର ମୃତ୍ୟୁ ହେଇଯାଉଛି, ସେ କ୍ଷେତ୍ରରେ ତାଙ୍କ ପରିବାର ଲୋକ ଜୀବନ ବୀମା ବି ପାଇବେ ଆଉ 8,50,000 ଟଙ୍କା ତାଙ୍କ ପରିବାର ଲୋକ ମଧ୍ୟ ପାଇବେ, ଯାହାକି ଏଇ ସ୍କିମ୍ ଅଧୀନରେ ରହିଛି। ନଚେତ୍ ଯେତିକି ଟଙ୍କା ବି ଆପଣ ଦେଇଥିବେ, ଜମା କରିଥିବେ, ତା ଉପରେ ଇଣ୍ଟରେଷ୍ଟ ରେଟ୍ ହିସାବ କରିକି ଯିଏ ବି ନମିନି ଥିବେ ତାଙ୍କୁ ମଧ୍ୟ ଦିଆଯିବ। ତେବେ ଏ ହେଉଛି ଅଟଳ ପେନ୍ସନ୍ ଯୋଜନାର ପୁରା କାଲକୁଲେସନ୍ ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆଗକୁ ବଢ଼ିବେ ନା ନାହିଁ।
ଯଦି କୌଣସି କିଛି ଅସୁବିଧା ହେଉଛି ଆପଣଙ୍କ ଆଡ଼ୁ ଟଙ୍କା ଦେବାରେ ହେଉ ବା ଆପଣଙ୍କର କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ଆପଣ ଚାହୁଁଛନ୍ତି ବନ୍ଦ କରିଦେବା ପାଇଁ, ସେ କ୍ଷେତ୍ରରେ ତ ମୁଁ ଆପଣମାନଙ୍କୁ ଏହା ହିଁ ସଜେସନ୍ ଦେବି, ବରଂ ଆଉ କାହାଠୁ ପଇସା ଆଣିକି ଆଡ଼ଜଷ୍ଟ କରନ୍ତୁ, କିନ୍ତୁ କୌଣସି ପ୍ରକାରରେ ଆକାଉଣ୍ଟକୁ ଆପଣମାନେ କ୍ଲୋଜ୍ କରିବେ ନାହିଁ। କାହିଁକି ନା ଆପଣମାନେ ଯେଉଁ ବେନିଫିଟ୍ସ ଆଗକୁ ଆଶା ରଖିକି ଆପ୍ଲାଏ କରିଥିଲେ, ଆଗକୁ ଜାଣନ୍ତୁ ସେ ବେନିଫିଟ୍ସ ପାଇପାରିବେ ନାହିଁ। କିନ୍ତୁ ଯଦି କୌଣସି କାରଣବଶତଃ କିଛି ଘଟଣା ଦୁର୍ଘଟଣା ଘଟୁଛି, ଆପଣ ଚାହୁଁଛନ୍ତି ସେ କ୍ଷେତ୍ରରେ ଆପଣଙ୍କର ଆକାଉଣ୍ଟକୁ କ୍ଲୋଜ୍ କରିଦେବା ପାଇଁ, ସେ ନେଇ କ'ଣ ରହିଛି ନିୟମ ବା କ୍ରାଇଟେରିଆ, ବର୍ତ୍ତମାନ ଚାଲନ୍ତୁ ଜାଣିବା।
ତେବେ ଦେଖନ୍ତୁ, ସେ ଫାର୍ଷ୍ଟ ପଏଣ୍ଟ ରହିଛି ସ୍ୱେଚ୍ଛାରେ ପ୍ରସ୍ଥାନ। 60 ବର୍ଷ ପୂର୍ବରୁ ଯଦି ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଯେଉଁଠି ଆକାଉଣ୍ଟ ଖୋଲିଥିବେ ସେଇଠି ଯାଇକି ଫର୍ମ ଫିଲ୍ଅପ୍ କରିକି ଆପଣ ଫର୍ମଟିକୁ ଦେଇଦେଲେ ଅଟୋମେଟିକାଲି ଆପଣଙ୍କର ଯେତିକି ଟଙ୍କା କଟିଥିବ ଆଉ ଆଗକୁ କଟିବନି, ଆଉ ଯେତିକି ଟଙ୍କା ଆପଣ ଦେଇଥିବେ ତା ଉପରେ ଇଣ୍ଟରେଷ୍ଟ ରେଟ୍ ହିସାବ କରିକି ଆପଣ ପାଇଯିବେ। ଆଉ ଗୋଟେ କଥା, ସେଇ ଯେଉଁ ଟଙ୍କା ଦିଆଯିବ ହାତାହାତି ଦିଆଯିବନି। ଆପଣ ଯେଉଁ ମାସକୁ ମାସ କି ତ୍ରୟମାସିକ କି ଅର୍ଦ୍ଧବାର୍ଷିକ ପେମେଣ୍ଟ ଯେଉଁ କରୁଥିବେ, ଆପଣଙ୍କର ଆକାଉଣ୍ଟରୁ ଯେଉଁ ଅଟୋ ଡେବିଟ୍ ହେଉଥିବ, ସେଇ ଆକାଉଣ୍ଟରେ ହିଁ ଆପଣଙ୍କୁ ପଇସାଟା ଆସିବ। ତେଣୁ ଏଠି ମଧ୍ୟ ମେନସନ୍ କରିଦିଆଯାଇଛି, ଆପଣମାନେ କୌଣସି ପ୍ରକାରର ଯଦି ଅଟଳ ପେନ୍ସନ୍ ଯୋଜନା କରୁଛନ୍ତି, ଆପଣଙ୍କର ସେଇ ବ୍ୟାଙ୍କରେ ଯେଉଁ ସେଭିଙ୍ଗସ୍ ଆକାଉଣ୍ଟଟି ରହିଛି ତାକୁ କ୍ଲୋଜ୍ କରିବେ ନାହିଁ, ନଚେତ୍ ଆପଣଙ୍କୁ ଆପଣଙ୍କର ଟଙ୍କା ଫେରସ୍ତ ପାଇବାରେ ଅସୁବିଧାରେ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିପାରେ। ତା ବାଦ ଯଦି 60 ବର୍ଷ ପୂର୍ବରୁ ଯିଏ କରିଛନ୍ତି ତାଙ୍କର ଯଦି ମୃତ୍ୟୁ ହେଇଯାଉଛି, ତାଙ୍କର ଜୀବନସାଥୀ ମୁଁ ପୂର୍ବରୁ କହିଛି ବେନିଫିଟ୍ସ ପାଇବେ ବୋଲି, କିନ୍ତୁ ତାଙ୍କର ଜୀବନସାଥୀଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଟଙ୍କା ଦେବା ପାଇଁ ପଡ଼ିବ, ନଚେତ୍ ସେ ବେନିଫିଟ୍ସ ପାଇପାରିବେ ନାହିଁ। ଯଦି 40 ବର୍ଷ ବୟସରେ ତାଙ୍କର ହଜବେଣ୍ଡଙ୍କର ଡେଥ୍ ହେଇଯାଉଛି, ରେଷ୍ଟ ଆଉ 20 ଇୟର୍ ଯେଉଁ 20 ବର୍ଷ ତାଙ୍କୁ ସେଇ ପେମେଣ୍ଟ କରିବା ପାଇଁ ପଡ଼ିବ, ତାହେଲେ ଯାଇ ତାଙ୍କର ଜୀବନସାଥୀ ଯେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ ତାର ବେନିଫିଟ୍ ସେ ନେଇପାରିବେ। ଯଦି ଜୀବନସାଥୀ ଚାହୁଁନାହାନ୍ତି, ସେ ପେମେଣ୍ଟ କରିପାରିବେ ନାହିଁ, ସେ କ୍ଷେତ୍ରରେ ବି ସେଇ ସମାନ କଥା, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଦେଇକି, ପ୍ରୁଫ୍ ଦେଇକି ତାଙ୍କର ଆପ୍ଲିକେସନ୍ କ୍ଲୋଜ୍ କରିବା ପାଇଁ ଗୋଟେ ଆପ୍ଲିକେସନ୍ କରିକି ଫର୍ମ ଫିଲ୍ଅପ୍ କରିଦେଲେ ବ୍ୟାଙ୍କରେ ଯାଇକି କ୍ଲୋଜ୍ ହେଇଯିବ। ଯେତିକି ଟଙ୍କା ଦେଇଥିବେ ତା ଉପରେ ଇଣ୍ଟରେଷ୍ଟ ରେଟ୍ ହିସାବ କରିକି ଦେଇଦିଆଯିବ। ଆଉ ଯଦି କୌଣସି କାରଣରୁ ଦୁଇ ଜଣଙ୍କର ମୃତ୍ୟୁ ହେଇଯାଉଛି, ଉଭୟ ଗ୍ରାହକ ଆଉ ତାଙ୍କର ଜୀବନସାଥୀ, ସେ କ୍ଷେତ୍ରରେ ମୁଁ ପୂର୍ବରୁ କହିଛି କି ତାଙ୍କର ଯିଏ ନମିନି ଥିବେ ଦୁଇ ଜଣଙ୍କର ଡେଥ୍ ସାର୍ଟିଫିକେଟ୍ ଦେଇକି ସେ ଟଙ୍କାକୁ ସେ ଯେତିକି ଦିନ ପର୍ଯ୍ୟନ୍ତ ବା ଯେତେ ସମୟ ପର୍ଯ୍ୟନ୍ତ ଟଙ୍କା ତାଙ୍କର ଯାହା ବି ଡିପୋଜିଟ୍ ହେଇଥିବ ତା ଉପରେ ଇଣ୍ଟରେଷ୍ଟ ଦେଇକି ସେମାନେ ତାଙ୍କୁ ଯିଏ ବି ଥିବେ ନମିନି ତାଙ୍କୁ ଫେରସ୍ତ କରିଦେବେ। ଆଗକୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପୂର୍ବରୁ ଯାହା ବି ଡାଉଟ୍ ରହିଛି, ନିଜର ନିୟରେଷ୍ଟ ବ୍ରାଞ୍ଚ ବ୍ୟାଙ୍କ ଯାହା ବି ରହିଛି ବା ପୋଷ୍ଟ ଅଫିସକୁ ଯାଇକି ଡାଇରେକ୍ଟ ସେମାନଙ୍କ ସହ କଥାବାର୍ତ୍ତା ହେଇକି ନିଜର ଡାଉଟ୍ କ୍ଲିୟର କରିପାରିବେ। ଆଉ ଯଦି ସବୁକିଛି ଠିକ୍ ଲାଗେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ତା ବାଦରେ ବି ଟୋଲ୍ ଫ୍ରି ନମ୍ବର ରହିଛି, ଏଇ ଟୋଲ୍ ଫ୍ରି ନମ୍ବରରେ ବି ଆପଣ କଲ୍ କରିକି ଯାହା ବି ଡାଉଟ୍ ରହିଛି ସେସବୁ ବି ଆପଣଙ୍କର ଡାଉଟ୍ କ୍ଲିୟର କରିଦେଇପାରିବେ। ଆଉ ବହୁତ ବଢ଼ିଆ ସ୍କିମ୍ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଅଟଳ ପେନ୍ସନ୍ ଯୋଜନା ବହୁତ ଲାଭଦାୟକ, ବହୁତ ଉପକାରୀ। ତେଣୁ ସମସ୍ତେ ଏଇ ଯୋଜନାର ବେନିଫିଟ୍ସ ନେବା ନିହାତି ଜରୁରୀ। ଆଉ ପର୍ସନାଲି ମୁଁ ମଧ୍ୟ ନିଜେ ଏଇ ଅଟଳ ପେନ୍ସନ୍ ଯୋଜନାରେ ଆପ୍ଲାଏ ମଧ୍ୟ କରିଛି। ଆପଣ ଯେକୌଣସି LIC ହେଉ ବା ଯେକୌଣସି ଲାଇଫ୍ ଇନ୍ସୁରାନ୍ସ କରିଥାନ୍ତୁ ନା କାହିଁକି, ଗୋଟେ ପେନ୍ସନ୍ ସ୍କିମ୍ ମଧ୍ୟ ରହିଥାଉ ଲାଇଫ୍ରେ, ଆଗକୁ 60 ବର୍ଷ ପରେ ନିଶ୍ଚୟ ଆପଣଙ୍କୁ କାମରେ ଆସିବ।
ଏଯାଏଁ ତ ଆପଣମାନେ ଭିଡ଼ିଓକୁ ଦେଖି ସାରିଲେଣି, ଏଇ ଯୋଜନା ବାବଦରେ ସମ୍ପୂର୍ଣ୍ଣ କଥା ମଧ୍ୟ ଜାଣିସାରିଲେଣି। ତେବେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, କାଲକୁଲେସନ୍ ଦେଖି ସାରିଲା ପରେ ଏ ଯୋଜନା ପ୍ରକୃତରେ ସାଧାରଣ ଲୋକଙ୍କ ପାଇଁ ଲାଭଦାୟକ ହେବ କି ନାହିଁ। ତା ବାଦରେ ବି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋର ସମସ୍ତଙ୍କୁ ଏହା ହିଁ ସଜେସନ୍ ରହିବ। ବର୍ତ୍ତମାନ ଚାକିରି ସମସ୍ୟା ତ ବହୁତ ରହିଛି, ତା ବାଦରେ ବି ଆଗକୁ କ'ଣ ହେବ କାହା ସହ କେହି ବି ଜାଣିନାହାନ୍ତି। ତେଣୁ ଯଦି ଆପଣମାନେ ଯେଉଁ ଯେତିକି ବି ଟଙ୍କା ରହିଛି ଆପଣମାନେ ନିଜ ଆଡ଼ୁ ଯଦି ବିୟର କରିପାରିବେ, ଏବେଠୁ ଇନଭେଷ୍ଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ମିନିମମ୍ ଇନଭେଷ୍ଟମେଣ୍ଟ ଆପଣଙ୍କର ରହିବ, ଅର୍ଥାତ୍ ବହୁତ କମ୍ ଇନଭେଷ୍ଟମେଣ୍ଟ ରହିବ, କିନ୍ତୁ ଆଗକୁ ଯାଇକି ଆପଣମାନଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ସ ମଧ୍ୟ ମିଳିବ, ବହୁତ ବେନିଫିଟ୍ସ ମିଳିବ। ତେବେ ବାସ୍ ଏ ଥିଲା ଅଟଳ ପେନ୍ସନ୍ ଯୋଜନାକୁ ନେଇକି ଆଜିର ଭିଡ଼ିଓ ଆପଣଙ୍କ ପାଇଁ କିଛିଟା ସୂଚନା। ଯଦି ଏଯାଏଁ ଭିଡ଼ିଓ ଦେଖିଥାନ୍ତି ଆଉ ଆମ ଭିଡ଼ିଓ ଯଦି ପ୍ରକୃତରେ ଆପଣମାନଙ୍କୁ ଭଲ ଲାଗିଥାଏ, କେବଳ ଆପଣମାନେ ଭିଡ଼ିଓକୁ ଦେଖିକି ଚାଲିଯିବେ ନାହିଁ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତେ ଏହି ଯୋଜନାର ଲାଭ ମଧ୍ୟ ଯେମିତି ନେଇପାରିବେ। ଆମର ପରବର୍ତ୍ତୀ ଭିଡ଼ିଓ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।